Assistant fire officer, Puri fire station. ଯିଏକି ଆମେ ଗୋଟେ ଖବର ପାଇଲୁ, ମଙ୍ଗରାଜପୁରରେ କିଛି ଲୋକ ୱାଟର ଲଗେଜ୍ ଭିତରେ ରହିଯାଇଛନ୍ତି। ଯେହେତୁ ଅଧିକ ବନ୍ୟା ଏବଂ ବର୍ଷା ହେଉଛି, ସେଥିପାଇଁ ୱାଟର ଲଗେଜ୍ ହେଇଯାଇଛି। ଯେଉଁ ୱାଟର ଲଗିଂ ପାଇଁ ସେମାନେ ରହିଯାଇଛନ୍ତି ତାଙ୍କ ପରିବାର ସହିତ, ଯେଉଁଟାକି ସେମାନେ ବହୁତ 2 ଦିନ ହେଲା କାଳେ ହଇରାଣ ହେଉଛନ୍ତି। ତେଣୁ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ଆସି ପହଞ୍ଚିଲୁ। ଏଇ ମଙ୍ଗରାଜପୁର ଆସିକି ଦେଖିଲୁ ଯେ କି କେତେଜଣ ପରିବାର ତାଙ୍କର ପିଲାଛୁଆ ଏବଂ ତାଙ୍କ ଜିନିଷପତ୍ର ଏଇ ବହୁତ ହଇରାଣ ଭିତରେ ଅଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମ ପାୱାର ବୋର୍ଡ଼ ନେଇକି ଆମେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ପ୍ରାୟ 7 5ଟି ଖଣ୍ଡ ଫ୍ୟାମିଲି ବାଲାଙ୍କୁ ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରି ସାରିଲୁଣୁ। ଯଦି ଆଉ ମଧ୍ୟ କେତୋଟି ମଧ୍ୟ କଣ୍ଟିନ୍ୟୁ ଚାଲିଛି, ସେମାନେ ଯଦି ଆବଶ୍ୟକ ପଡ଼ୁଛି ସେମାନଙ୍କୁ ଆଉ କଣ୍ଟିନ୍ୟୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛୁ ଏବଂ ଯେପର୍ଯ୍ୟନ୍ତ ସରିବ ସେଠୁ ଆମେ
କେତେଟା ଟିମ୍ ସାର୍ ହେଇଛି?
ଦେଖନ୍ତୁ, ଆମ ପୁରୀରେ ପ୍ରାୟ 11 ଟିମ୍ ଆସିଛି, ବାହାରୁ ଆସିଛି। ଆମର ନିଜସ୍ୱ 11ଟି ଟିମ୍ ଅଛି। ଆମର 11ଟି ଫାୟାର ଷ୍ଟେସନରେ 11ଟି ଟିମ୍ ଅଛି ଏବଂ ବାହାରୁ 11ଟି ଟିମ୍ ଆସିଛି। ସେଇ ଟିମ୍ ଗୁଡ଼ାକ ନିମାପଡ଼ା, ଗୋପ, କଣାସ, ଡେଲାଙ୍ଗ, ସରି, ଆପଣଙ୍କର ନିମାପଡ଼ା, ପିପିଲି, ଅସ୍ତରଙ୍ଗ, ଏଗୁଡ଼ା ସବୁ ନିୟୋଜିତ ହୋଇଛନ୍ତି, ଯେଉଁଟାକି ସେ ଆଡ଼ମିନିଷ୍ଟ୍ରେସନ୍, BDO, ତହସିଲଦାରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛନ୍ତି। ରିଲିଫ୍ ରେସ୍କ୍ୟୁ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଏମାନେ ପ୍ରେଜେଣ୍ଟ ଅଛନ୍ତି। ତା ଛଡ଼ା ଆମ ଫାୟାର ଷ୍ଟେସନରେ 4ଟି ଟିମ୍ ବର୍ତ୍ତମାନ ରେଡ଼ି ହେଇକି ଅଛି। ଯଦି ଆଉ ଆବଶ୍ୟକ ପଡ଼େ, କୌଣସି ସ୍ଥାନକୁ ଆମେ ନେଇକି ମଧ୍ୟ ସେମାନଙ୍କୁ କାର୍ଯ୍ୟ କରିପାରିବୁ।
କ'ଣ ଖାଉଛନ୍ତି?
ବହୁତ 2 ଦିନ ହେଲା ସାର୍ ଖାଇନୁ। ଖାଇବା ପାଇଁ ବି କେହି ଯୋଗାଉନାହାନ୍ତି। ଆଉ ଯିବାକୁ ଏ ଡର ଲାଗୁଛି, ସାପ ଫାପ ଅଛନ୍ତି, ବହୁତ ଯନ୍ତ୍ରଣା ପାଉଛୁ।
ଆପଣଙ୍କ ଘରରେ ଘରେ ଘରେ କେତେ ପାଣି ହେଇଯିବ?
ଘରେ ଆମର ପାଣି ପଶିଯାଇଛି, ପାଦେ ପାଦେ ପାଣି ପଶିଯାଇଛି।
ପଶିଯାଇଛି। ଘରେ ଆପଣ କିଏ କିଏ ରୁହନ୍ତି?
ମମି, ବୋଉ, ମୋର ଗୋଟେ ଭାଇ, ଆଉ ମୋ ସ୍ତ୍ରୀକୁ ମୁଁ ଛାଡ଼ି ଦେଇଛି, ତାଙ୍କ ଶ୍ୱଶୁର ଘରକୁ ଛାଡ଼ି ଦେଇଛି। ଛୋଟିଆ ପିଲା ତ, 6 ମାସ, ତାକୁ ଛାଡ଼ି ଦେଇଛି।
ଏଇନେ କେତେ ଦିନ ହେଲାଣି ଆପଣ ଏଇ ଜାଗାରେ, ଅସ୍ଥାୟୀ ଜାଗାରେ ଅଛନ୍ତି? କେଉଁଠି ରହୁଛନ୍ତି ଆପଣ? କ'ଣ ଖାଉଛନ୍ତି?
ନାଇଁ, ବର୍ତ୍ତମାନ ତ ଏଇନା ଆସିଲୁ, ସେ ବୋଟ୍ରେ ଏଇନା ଆସିଲୁ।
ଦମକଳ ବାଲା ଆପଣଙ୍କୁ ସାହାଯ୍ୟ କଲେ?
ଆଉ ବୋଟ୍ ବାଲା ଯାଇକି ଆମକୁ ନେଇକି ଆସିଲେ।
ଆଚ୍ଛା, ପ୍ରଶାସନ ତରଫରୁ କିଏ ଆସିଥିଲେ?
କେହି ସାର୍ ଆସିନାହାନ୍ତି।
ଆପଣ କିଛି ଖାଇବା ଜିନିଷ ପାଇଛନ୍ତି?
କିଛି ପାଇନି।
ଆଚ୍ଛା, ମନ୍ତ୍ରୀ, ନେତା ହେରିକା କିଏ ଆସିଥିଲେ ଆପଣ?
ସେ କେହି ବି ଆସିନାହାନ୍ତି।
ଆପଣଙ୍କ କେହି ବି ଆସିନାହାନ୍ତି?
କେହି ବି ଆସିନାହାନ୍ତି, ଖାଲି ବୋଟ୍ ନେଇକି ଆମକୁ ଆସିଲେ।
2 ଦିନ ହେଲାଣି ପାଣି ପଶିଛି ଘରେ, କ'ଣ ଖାଉଛନ୍ତି ଆପଣ?
ବିସ୍କୁଟ ଖାଇକି ରହୁଛୁ, ଆଉ କ'ଣ?
ସକାଳେ ବିସ୍କୁଟ, ସନ୍ଧ୍ୟାବେଳେ ବିସ୍କୁଟ।
ବିସ୍କୁଟ ଖାଇକି, ଚୁଡ଼ା ଖାଇକି ରହୁଛୁ।
କେଉଁଟା କଲେ ଆପଣଙ୍କୁ ଠିକ୍ ହେବ ବୋଲି ଭାବୁଛନ୍ତି? କେଉଁ ସୁବିଧାଟା ଦେଲେ ଆପଣଙ୍କୁ ସୁବିଧା?
ଆମକୁ ରାସ୍ତା ଦରକାର ହେଉଛି। ଆଜି 7-8 ବର୍ଷ ହେଲା ରାସ୍ତା କରିବା ପାଇଁ କେହି ରାସ୍ତା ସୁବିଧା କରୁନାହାନ୍ତି ଆମକୁ।
ଏ ଯେଉଁ ପାଣି ପଶିଛି, କ'ଣ କେଉଁ କାରଣରୁ ପାଣି ପଶିଛି? ଆପଣ ଖାଲ ହେଇଥିବାରୁ ନା?
ଖାଲ ନୁହଁ, NH ଥିଲା, NHରେ ଯେଉଁ ପାଣି ଯିବା ଥିଲା, ବ୍ରିଜ୍ ଥିଲା ଯିବାକୁ, ତ NH ଯେତେବେଳେ ରାସ୍ତା ହେଇଗଲା, ପାଣି ଏପଟେ ରହିଲା।